ବିଷ୍ଣୁ ସେଠୀ, ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ତଥା ପୂର୍ବତନ ବିଧାୟକ। ଆଜି ଏକ ପବିତ୍ର ଦିବସ ସାରା ଭାରତବର୍ଷ ଏବଂ ଓଡ଼ିଶା ପାଇଁ। ବଜରଙ୍ଗବାଲି ପ୍ରଭୁ ହନୁମାନଙ୍କର ଆଜି ଜୟନ୍ତୀ। ଠିକ୍ ସେଇଭଳି ଆଜି ମଧ୍ୟ ପବିତ୍ର ଶିବ ଉପାସନା, ଓଡ଼ିଆବାସୀଙ୍କର ନବବର୍ଷ, ଭାରତବର୍ଷର ଅନେକ ପ୍ରଦେଶର ନବବର୍ଷ ପରି ଆଜି ମଧ୍ୟ ଓଡ଼ିଶାରେ। ତା ସହିତ ସମ୍ବିଧାନ ପ୍ରଣେତା, ଆମ ସମସ୍ତଙ୍କର ନମସ୍ୟ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଆଜି ଜୟନ୍ତୀ। ଏହି ଉତ୍ସବରେ ମୁଁ ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ବଜରଙ୍ଗବାଲି ଠାରୁ ଶିବଙ୍କ ପର୍ଯ୍ୟନ୍ତ ଓଡ଼ିଆବାସୀଙ୍କର ନିଜର ଅସ୍ମିତାର ପ୍ରତୀକ ଓଡ଼ିଆ, ତତ୍ସଙ୍ଗେ ସଙ୍ଗେ ଦଳିତ ବର୍ଗର ଭାରତବର୍ଷର ଅଗଣିତ ନିଷ୍ପେଷିତ ମଣିଷମାନଙ୍କର ଆଶା ଓ ଆକାଂକ୍ଷା ବି ଆର୍ ଆମ୍ବେଦକର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତେ ଏ ନବବର୍ଷ ଓଡ଼ିଶାରେ ସମସ୍ତେ ସୁଖ ଏବଂ ସମୃଦ୍ଧିରେ ଜୀବନ ଅତିବାହିତ କରନ୍ତୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ କାମନା।